ପୁଣି ରାଜ୍ୟପାଳଙ୍କୁ ଭେଟିଲେ ଟିଭିକେ ସୁପ୍ରିମୋ ଥଲପତି ବିଜୟ। ବର୍ତ୍ତମାନ ସମୟର ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଆଜି ପୁଣି ରାଜ୍ୟପାଳଙ୍କୁ ଭେଟିଲେ ବିଜୟ। ସଂଖ୍ୟା ଗରିଷ୍ଠତା ପ୍ରମାଣ ଦେବାକୁ ରାଜ୍ୟପାଳଙ୍କୁ ଭେଟିଥିବାର ସୂଚନା ରହିଛି। ସଂଖ୍ୟା ଗରିଷ୍ଠତା ଥିବା ନେଇ ଦାବି ଜଣାଇଲେ ବିଜୟ। ଗତକାଲି ସଂଖ୍ୟା ଗରିଷ୍ଠତା ନଥିବାରୁ ରାଜ୍ୟପାଳ ଫେରାଇ ଦେଇଥିଲେ ଏବଂ 118 ବିଧାୟକଙ୍କ ସମର୍ଥନ ନେଇ ଆସିବା ପାଇଁ କହିଥିଲେ। ସରକାର ଗଢ଼ିବାକୁ ଏବେ ଆହୁରି 5 ବିଧାୟକଙ୍କର ସମର୍ଥନ ଆବଶ୍ୟକ ଅଛି। କଂଗ୍ରେସର 5 ବିଧାୟକ ଟିଭିକେକୁ ସମର୍ଥନ ଜଣାଇଛନ୍ତି। ଏହାରି ଭିତରେ ସରକାର ଗଢ଼ିବାକୁ ହେଲେ ବିଜୟଙ୍କୁ ଆହୁରି 5ଟି ସମର୍ଥନର ଆବଶ୍ୟକତା ଅଛି। ଏହାରି ଭିତରେ ସଂଖ୍ୟା ଗରିଷ୍ଠତା ଥିବା ନେଇ ବିଜୟ ଆଜି ପୁଣି ରାଜ୍ୟପାଳଙ୍କୁ ଭେଟି ଦାବି ଜଣାଇଥିବାର ଇଏ ବଡ଼ ଖବର ଆସି ପହଞ୍ଚୁଛି। ଗତକାଲି ବିଜୟ ରାଜ୍ୟପାଳଙ୍କୁ ଭେଟିବା ପାଇଁ ଯାଇଥିଲେ ଅପରାହ୍ନରେ ଏବଂ ସରକାର ଗଢ଼ିବା ପାଇଁ ଦାବି ଜଣାଇଥିଲେ, କିନ୍ତୁ ବିଜୟଙ୍କୁ ପୁରା ସମର୍ଥନ ଆଣି ଆସିବାକୁ କହିଥିଲେ ତାମିଲନାଡୁ ରାଜ୍ୟପାଳ। ତେବେ ବହୁମତ ହାସଲ କରିବା ପାଇଁ ଟିଭିକେ ମୁଖ୍ୟ ବିଜୟ କଂଗ୍ରେସ ଏବଂ ଅନ୍ୟ ଛୋଟ ଛୋଟ ଦଳଙ୍କୁ ସରକାର ଗଢ଼ିବାକୁ ପ୍ରସ୍ତୁତି ଚଳାଇଥିବା ବେଳେ ବଡ଼ ଖବର ଇଏ ଆସୁଛି ଯେ ଆଜି ପୁଣି ରାଜ୍ୟପାଳଙ୍କୁ ଭେଟିଛନ୍ତି ବିଜୟ। ରାଜେନ୍ଦ୍ର ଆର୍ଲେକରକୁ ଭେଟି ସରକାର ଗଢ଼ିବାର ଦାବି କରିଛନ୍ତି। ସଂଖ୍ୟା ଗରିଷ୍ଠତା ଥିବା ନେଇ ଦାବି କରିଛନ୍ତି ବିଜୟ ଥଲପତି। 108 ଆସନ ଟିଭିକେ ପାଇଥିବା ବେଳେ କଂଗ୍ରେସର 5 ବିଧାୟକ ଟିଭିକେକୁ ସମର୍ଥନ କରିଛନ୍ତି। ହେଲେ ଏବେ ବି ମ୍ୟାଜିକ୍ ନମ୍ବର ଛୁଇଁବାକୁ ହେଲେ ଆହୁରି 5 ବିଧାୟକଙ୍କ ସମର୍ଥନର ଆବଶ୍ୟକତା ରହିଛି, ଯାହାକୁ ନେଇ ଘୋଡ଼ା ବେପାରର ଆଶଙ୍କା ବର୍ତ୍ତମାନ ତାମିଲନାଡୁରେ ତୀବ୍ର ହୋଇଛି। ଏଆଇଏଡିଏମ୍କେ ନିଜର 15 ବିଧାୟକଙ୍କୁ ପଡ଼ୋଶୀ ପୁଡୁଚେରୀର ଏକ ପ୍ରମୁଖ ରିସର୍ଟକୁ ସ୍ଥାନାନ୍ତର କରିଥିବା କୁହାଯାଉଛି। ଏପଟେ ଇଏ ଚର୍ଚ୍ଚା ବି ହେଉଛି ଯେ ଡିଏମ୍କେ ଏବଂ ଏଆଇଏଡିଏମ୍କେ ମେଣ୍ଟ ନେଇ ସରକାର ଗଠନ କରିବା ପାଇଁ ଦାବି କରିପାରନ୍ତି ଏବଂ ରାଜ୍ୟପାଳ ରାଜେନ୍ଦ୍ର ଆର୍ଲେକରକୁ ପତ୍ର ଲେଖି ସେମାନଙ୍କ ପାଖରେ ବହୁମତ ହାସଲ ପାଇଁ ସଂଖ୍ୟା ଅଛି ବୋଲି ଦାବି କରିଛନ୍ତି। କିନ୍ତୁ ଏହାରି ଭିତରେ ପୁଣି ଆଜି ରାଜ୍ୟପାଳଙ୍କୁ ଭେଟିଛନ୍ତି ବିଜୟ ଏବଂ ସରକାର ଗଢ଼ିବାର ଦାବି ଜଣାଇଛନ୍ତି। ସଂଖ୍ୟା ଗରିଷ୍ଠତା ନଥିବାରୁ ଗତକାଲି ବିଜୟଙ୍କୁ ଫେରାଇ ଦେଇଥିଲେ ରାଜ୍ୟପାଳ, କିନ୍ତୁ ଆଜି ପୁଣି ସେ ରାଜ୍ୟପାଳଙ୍କୁ ଭେଟିଥିବା ସୂଚନା ଆସୁଛି। ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ନ ମିଳିବାରୁ ତାମିଲନାଡୁରେ ରାଜନୈତିକ ସଙ୍କଟ। 113 ବିଧାୟକଙ୍କ ସମର୍ଥନ ଥିବା ବିଜୟଙ୍କ ଦଳ ଟିଭିକେକୁ ବଡ଼ ଝଟକା। ସରକାର ଗଠନ କରିବା ପାଇଁ ବିଜୟଙ୍କୁ ଆହୁରି 5 ବିଧାୟକଙ୍କର ସମର୍ଥନର ଆବଶ୍ୟକତା ଅଛି। ବିଜୟଙ୍କୁ ପୁରା ସମର୍ଥନ ଆଣି ଆସିବା ପାଇଁ ତାମିଲନାଡୁର ରାଜ୍ୟପାଳ ଗତକାଲି କହିଥିଲେ। ସେପଟେ ଏଆଇଏଡିଏମ୍କେ ଏବଂ ଡିଏମ୍କେ ମଧ୍ୟରେ ମେଣ୍ଟ ଚର୍ଚ୍ଚା ବଢ଼ିଛି। ସରକାର ଗଠନ ପାଇଁ ତାମିଲନାଡୁର ଦୁଇ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ରାଜ୍ୟପାଳଙ୍କୁ ପତ୍ର ଲେଖିଛନ୍ତି। ଏଆଇଏଡିଏମ୍କେରେ ନେତୃତ୍ୱ ସଙ୍କଟର ଅନ୍ତକୁ ଅପେକ୍ଷା କରିଛି ଡିଏମ୍କେ। ଡିଏମ୍କେର ଦୀର୍ଘକାଳୀନ ସହଯୋଗୀ କଂଗ୍ରେସ ଟିଭିକେକୁ ଆନୁଷ୍ଠାନିକ ଭାବରେ ସମର୍ଥନ କରିଛି। ଡିଏମ୍କେ 59, ଏଆଇଏଡିଏମ୍କେ 47ଟି ଆସନକୁ ମିଶାଇ 106 ଆସନ ରହିଛି। ଯଦି ଡିଏମ୍କେ ଏବଂ ଏଆଇଏଡିଏମ୍କେ ମେଣ୍ଟ ହୁଏ, ସରକାର ଗଠନ ପାଇଁ 12ଟି ଆସନ ପଛରେ ରହିବ। ତାମିଲନାଡୁରେ ଏଭଳି ସ୍ଥିତିରେ ଘୋଡ଼ା ବେପାରର ଆଶଙ୍କା ସୃଷ୍ଟି ହୋଇଛି। ଘୋଡ଼ା ବେପାର ଆଶଙ୍କା କରି ରାତିରେ 15 ବିଧାୟକଙ୍କୁ ରିସର୍ଟରେ ରଖିଛି ଏଆଇଏଡିଏମ୍କେ। ଏଆଇଏଡିଏମ୍କେ ବିଧାୟକଙ୍କୁ ପୁଡୁଚେରୀର ଦ ସୋର ତ୍ରିସ୍ବମ୍ ହୋଟେଲରେ ରଖାଯାଇଥିବା ସୂଚନା ରହିଛି। ଦ ସୋର ତ୍ରିସ୍ବମ୍ ହୋଟେଲରେ 20ରୁ ଅଧିକ ରୁମ୍ ବୁକ୍ ହୋଇଥିବା ସୂଚନା ଅଛି। ଏଆଇଏଡିଏମ୍କେ ଅନ୍ୟ ବିଧାୟକଙ୍କୁ ମଧ୍ୟ ରିସର୍ଟକୁ ନିଆଯାଉଥିବା ସୂଚନା ମିଳିଛି ଏବଂ ଘୋଡ଼ା ବେପାର ହେଇପାରେ, ଇଏ ଗୋଟେ ବଡ଼ ଆଶଙ୍କା ବର୍ତ୍ତମାନ ତାମିଲନାଡୁରେ ସୃଷ୍ଟି ହୋଇଛି।